ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧ ଗ୍ରାମର ବ୍ରାହ୍ମଣୀ ନଦୀବନ୍ଧ ରାସ୍ତାରେ ଥିବା ବର, ଇନ୍ଦ, ଅଶ୍ୱତ୍ଥ ଗଛରେ ଦୀର୍ଘ ବର୍ଷ ହେଲା ରହିଆସୁଥିବା 5000 ଉର୍ଦ୍ଧ୍ୱ ବାଦୁଡ଼ି ପକ୍ଷୀମାନଙ୍କ ଜୀବନ ବିପଦ ଘେରରେ। ପ୍ରଚଣ୍ଡ ଗ୍ରୀଷ୍ମ ତାତିରେ ଡହଳ ବିକଳ ହୋଇପଡ଼ୁଛନ୍ତି ବାଦୁଡ଼ି ପକ୍ଷୀ। ଅନେକ ବାଦୁଡ଼ି ଗ୍ରୀଷ୍ମ ତାତିରେ ଗଛରୁ ତଳକୁ ଖସିପଡ଼ି ମୃତ୍ୟୁବରଣ କରିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନାମ ହେଉଛି ତପନ କୁମାର ସାହୁ, ଘର କବାଟବନ୍ଧ, ସାହି ହେଲା ବଣିଆ ସାହି। ତ ଏଇ ଗ୍ରୀଷ୍ମ ଋତୁରେ ତ ତାଙ୍କର ମାନେ ମୃତ୍ୟୁ ବୋଧେ ତାଙ୍କ କାଳ ଆସିଯାଏ। ଆଉ ବହୁତ ଖରା ହେଉଛି, ଆପଣମାନେ ବି ଜାଣିପାରୁଥିବେ, ମଣିଷ ବଞ୍ଚିବା ବହୁତ କଷ୍ଟ ହେଉଛି। ସେ ଯେହେତୁ ଯେଉଁ ଛୋଟ ପ୍ରାଣୀଟେ, ବଞ୍ଚିବା ବହୁତ କଷ୍ଟ ହେଉଛି। ଆଉ ପାଣି ବିନା ସେ ମରୁଛନ୍ତି। ପାଖାପାଖି ଏଇ 4-5 ଦିନ ଭିତରେ 12ଟି ବାଦୁଡ଼ି ମଲେଣି।
ମୋ ନାମ ଆଶିଷ କୁମାର ବେହେରା ଆଉ ଆମ ଘର ବଣିଆ ସାହି, କବାଟବନ୍ଧ। ବାଦୁଡ଼ି ବଂଶ ଲୋପ ପାଇଗଲେଣି, ପାଣି ବିନା ହଇରାଣ ହେଉଛନ୍ତି। ଆଉ ସିଏ ବନ ବିଭାଗକୁ ଟିକେ ଅନୁରୋଧ କର, ପାଣି ଦିଏ।
ମୁଁ ତାପସ କୁମାର ପଣ୍ଡା, ଧର୍ମଶାଳା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନଙ୍କର ପ୍ରତିନିଧି ଏବଂ ଏଠିକାର ସ୍ଥାନୀୟ ବାସିନ୍ଦା। ଆମ କବାଟବନ୍ଧ ପଞ୍ଚାୟତରେ ଆମ ଦୀର୍ଘ ଦିନ ହେଲା ଆମେ ଦେଖି ଆସୁଛୁ ଯେ ଏ ପଞ୍ଚାୟତରେ ଅନେକ ସଂଖ୍ୟାରେ ବାଦୁଡ଼ି ବସବାସ କରୁଛନ୍ତି। ଏ ବାଦୁଡ଼ି ଗ୍ରୀଷ୍ମ ଋତୁରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରିବୁ ପ୍ରଶାସନକୁ କହି ମଧ୍ୟ ଆମର ସୁବ୍ୟବସ୍ଥା କିପରି ହୋଇପାରିବ, ପାଣି ଛିଞ୍ଚନ ଏଇ ଗ୍ରୀଷ୍ମ ଋତୁଟି କେମିତି ପାଣି ଛିଞ୍ଚନ ହେଇ ବାଦୁଡ଼ିମାନଙ୍କର ସୁରକ୍ଷା ମିଳିପାରିବ, ସେଥିପାଇଁ ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରିବୁ।
ତେବେ କିଛିଦିନ ତଳେ ଗ୍ରୀଷ୍ମ ତାତି ଦ୍ୱାରା ଅନେକ ବାଦୁଡ଼ି ମୃତ୍ୟୁବରଣ କରିଥିବା ଖବର ପ୍ରକାଶ ପରେ ଜଙ୍ଗଲ ବିଭାଗୀୟ ଅଧିକାରୀ ଆସି ନାମକୁ ମାତ୍ର ପାଣି ଛିଞ୍ଚନ କରି ପଳାଇ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ଏ ପ୍ରଚଣ୍ଡ ଖରା ତାତିରୁ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ସ୍ଥାୟୀ ପାଣି ଛିଞ୍ଚନ କରାଗଲେ ବିରଳ ପକ୍ଷୀଙ୍କର ପ୍ରଚଣ୍ଡ ଖରାର ଦାଉରୁ ରକ୍ଷା ପାଇପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ମୁଁ ଖାଲି ଏତିକି ଜଣେଇବି, ଆପଣ ପ୍ରଶାସନକୁ ଏତିକି ଜଣାନ୍ତୁ କି ପ୍ରତ୍ୟେକ ଦିନ ପାଣି ଛିଞ୍ଚନ ହୁଏ, ଆସିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ଆସିଛନ୍ତି, କିନ୍ତୁ 5 ଦିନେ ଥରେ, 3 ଦିନେ ଥରେ। ମୁଁ ଏତିକି ଖାଲି କହିବି କି ପ୍ରତ୍ୟେକ ଦିନ ଏ କାମ ଚାଲୁ।
ମୁଁ ବର୍ତ୍ତମାନ ଚାହୁଁଛି ଏଇ ଗ୍ରୀଷ୍ମ ଋତୁଟା ବିଶେଷ କରି ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେଇ ଆମର ପାଣି ଛିଞ୍ଚନର ସୁବ୍ୟବସ୍ଥା କଲେ ଆମେ ଏବଂ ଆମର ଅଞ୍ଚଳବାସୀ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବୁ।
ଯାଜପୁର ଜିଲ୍ଲାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।